ସ୍ପେଶାଲ କ'ଣ ନା ଗରମ ଭାତ, ପୋଟଳ ଆଳୁ ରସା। ଦେଖନ୍ତୁ, ରସାଟା କେତେ ସୁନ୍ଦର ହେଇଛି। ପୋଟଳ ଛଣା ହେଇଛି, ଆଳୁ ଛଣା ହେଇଛି, ମଗଜ ପୋସ୍ତ ଦିଆହେଇଛି ଆଉ ତେଲ, ଅଦା, ରସୁଣ ଦିଆ ହେଇକି ଫ୍ରାଏ କରାହେଇଛି। କେତେ ସୁନ୍ଦର! ସମସ୍ତଙ୍କର କଲରା ଆଳୁ ଚିପ୍ସ ପସନ୍ଦ, କିନ୍ତୁ ମୋର କଲରା ଆଳୁ ଭଜା ପସନ୍ଦ। ଦେଖନ୍ତୁ, ଯଦି କଲରାଟା ଏଇଭଳିଆ ପୁରା ମଉଳି ଯାଇଥିବ, ଆଳୁ ମଉଳି ଯାଇଥିବ, ତାହେଲେ କଲରା ଆଳୁ ଭଜାଟା ମୋତେ ଭାରି ପସନ୍ଦ ହୁଏ। ଚିପ୍ସ ଅପେକ୍ଷା ମୁଁ କଲରା ଆଳୁ ଭଜାକୁ ଅଧିକ ପସନ୍ଦ କରେ। ଆଳୁ ବଘରା। ଆଳୁ ବଘରାରେ କ'ଣ ପଡ଼ୁଛି? ପିଆଜ, ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା ପଡ଼ିକି ସୋରିଷ ତେଲରେ ଆଳୁ ବଘରା କରାହେଇଛି। ଆଉ ଦେଖନ୍ତୁ, ଆଉ ଗୋଟେ ନୂଆ ଆଇଟମଟା କରାହେଇଛି, କଦଳୀ ଆଳୁ ଭଜାର ରାଇ ଭଜା। ଯେମିତି କଦଳୀ ଆଳୁ ପ୍ରଥମେ ଭଜା ହେବ, ହାଲକା ଟିକେ ସୋରିଷ, ଅଦା ନା ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣର ପେଷ୍ଟ କରାହେଇକି ହାଲକା ଦିଆହେଇଛି। ଆଉ ଗୋଟେ କ'ଣ କରୁଛି, ସେଇ ପେଷ୍ଟରୁ ମୁଁ ପୋଇ ରାଇତା କରୁଛି। ଦେଖନ୍ତୁ, ପୋଇ ରାଇତା। ପୋଇ ରାଇତା ଅଲରେଡ଼ି ଗୋଟେ ଥର ଦେଖେଇଛି। ଏଟା ଟିକେ ହେଲା ଯେଉଁ ବିନା କଲର୍ରେ କରେଇଛି। ଦେଖନ୍ତୁ, ଆଳୁ ଟିକେ ପଡ଼ିଛି, ପୋଇ ନାଡ଼ି ପଡ଼ିଛି, ଆଉ ସେତିକିରେ କରିଛି, ବେଶୀ କିଛି ପକେଇ ନାହିଁ, ରାଇ କରିଛି। ଆଉ କ'ଣ ରଖିଛି ନା ହେଲା ଯେଉଁ ପାପଡ଼ ରଖିଛି ଆଉ ବଡ଼ି ଚୁରା। ବଡ଼ି ଚୁରାରେ କ'ଣ ଦେଇଛି? କଞ୍ଚା ଲଙ୍କା, ରସୁଣ, ବଡ଼ି, ଆଉ କିଛି ନାହିଁ, ଆଉ ଲୁଣ, ଏତିକି। Monday special.